Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ଯେଉଁଟାକି ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ତୁମର ଚାଲିଛି। ପ୍ରତ୍ୟେକ ଦିନ ଦୁଇଟା ପିରିୟଡ଼ ତୁମର LRP କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଆମେ ପହଞ୍ଚନ୍ତି ଯେ ଷଷ୍ଠ ଶ୍ରେଣୀ ଶିକ୍ଷଣ ଫଳାଫଳ M505, ଅର୍ଥାତ୍ ପଞ୍ଚମ ଶ୍ରେଣୀ ଗଣିତ 5 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି ଦେଖିବା ଯେ ଭଗ୍ନ ସଂଖ୍ୟା ଓ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଧାରଣା ଆହରଣ କରିବ, ଏହି ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ତେଣୁ ସେଥିପାଇଁ ପିଲାମାନେ, ତୁମ ପାଇଁ ପ୍ରସଙ୍ଗ ନିଆଯାଇଛି ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ଯେଉଁଟାକି ହେଲା ପଞ୍ଚମ ଶ୍ରେଣୀର, ଏବଂ ପ୍ରସଙ୍ଗ ନିଆଯାଇଛି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ, ସେଇଟା ମଧ୍ୟ ହେଉଛି ଶ୍ରେଣୀ ପଞ୍ଚମ ପାଇଁ ଏବଂ ଯେଉଁଟାକି ଷଷ୍ଠ ଶ୍ରେଣୀରେ ତୁମେ ଏହାକୁ ସମାଧାନ କରୁଛ। ତାହେଲେ ପିଲାମାନେ, ଆମେ ଶିକ୍ଷଣ କାର୍ଯ୍ୟକୁ ଯିବା ପୂର୍ବରୁ ମନେ ରଖ ଯେ LRP କାର୍ଯ୍ୟକ୍ରମ ସରିଗଲା ପରେ ତୁମର ପାଠ୍ୟପୁସ୍ତକ ର ଗଣିତର ଯେଉଁ ସମାଧାନ ଗୁଡ଼ିକ ଅଛି ତା ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ଏଇ ଚ୍ୟାନେଲରେ ପ୍ରସାରଣ କରାଯିବ, ଅପଲୋଡ଼ କରାଯିବ ଏବଂ ଯାହାକୁ ମଧ୍ୟ ତୁମେ ଧ୍ୟାନର ସହିତ ଯେମିତି ବର୍ତ୍ତମାନ ଭଲ ପାଇବା ଦେଉଛ, ତେଣୁ ସେଇଭଳି ଭାବରେ ମଧ୍ୟ ଭିଡ଼ିଓକୁ ଦେଖିବ, ଯାହାଦ୍ୱାରା ତୁମର ଜ୍ଞାନ ନିଶ୍ଚିତ ଭାବରେ ବୃଦ୍ଧି ହୋଇପାରିବ। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖିନେବା ଯେ ଚିତ୍ର ଦେଖି କେଉଁ ଭଗ୍ନାଂଶଟି ବଡ଼ ତାହା ଚିହ୍ନାଇ ଖାଲି ଘରେ ଲେଖ। ବର୍ତ୍ତମାନ ଦେଖ, ଏଟା 2 ବିଭକ୍ତ 4। ତୁମେ ଦେଖୁଛ ଯେ ଚିତ୍ର କରାହେଇଛି, ଚିତ୍ରରେ ତାକୁ ଭଗ୍ନାଂଶ ଲେଖାହେଇଛି 2 ବିଭକ୍ତ 4, ଅର୍ଥାତ୍ ଇଏ କେତେ ଭାଗ ହେଇଛି? ସମ୍ପୂର୍ଣ୍ଣ 4 ଭାଗ ହେଇଛି। 4 ଭାଗରୁ 2 ଭାଗକୁ ରଙ୍ଗ ଦିଆହେଇଛି। ତେଣୁ ଯେତିକିଟା ରଙ୍ଗ ଦିଆହେଲା ଉପରେ ଦେଖାଗଲା ଏବଂ ସମୁଦାୟ ଭାଗକୁ ତଳେ ଲେଖାଗଲା, ଅର୍ଥାତ୍ 2 ବିଭକ୍ତ 4, 4 ଭାଗରୁ 2 ଭାଗ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ଯେ ଇଏ କ'ଣ ହେଇଛି ନା 4 ଭାଗରୁ 4 ଭାଗ ମଧ୍ୟ ରଙ୍ଗ ଦିଆହେଇଛି, ତେଣୁ 4 ବିଭକ୍ତ 4। ଇଏ 4 ଭାଗରେ 1 ଭାଗ ରଙ୍ଗ ଦିଆହେଇଛି, ଇଏ 4 ଭାଗରୁ 3 ଭାଗ ରଙ୍ଗ ଦିଆହେଇଛି। ତାହେଲେ ପ୍ରଶ୍ନ ହେଲା କ'ଣ ଯେ ଚିତ୍ର ଦେଖି କେଉଁ ଭଗ୍ନାଂଶଟି ବଡ଼? ତେଣୁ ଏ ଚିତ୍ରକୁ ଦେଖି ମଧ୍ୟ ତୁମେ ଜାଣିପାରୁଛ ଯେ ଇଏ ହେଉଛି ସବୁଠାରୁ ବଡ଼ ବା ବେଶୀ ରଙ୍ଗ ଦିଆହେଇଛି, ତେଣୁ ଇଏ ହେଲା ସବୁଠାରୁ ବଡ଼। ତେଣୁ କେଉଁଟା ଯେ ଏଇ 2 ନମ୍ବର ଚିତ୍ରଟା କେଉଁ ଭଗ୍ନାଂଶଟି ବଡ଼ ତା ଚିହ୍ନାଇ ଖାଲି ଘରେ ଲେଖ। ତେଣୁ ଇଏ ହେଲା ସବୁଠାରୁ ବଡ଼। ତେଣୁ ଆମେ ଲେଖିବା ଯେ ସବୁଠାରୁ ବଡ଼, ଇଏ ସବୁଠାରୁ ବଡ଼। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2କୁ ଲକ୍ଷ୍ୟ କର ଯେ ସାନରୁ ବଡ଼ କ୍ରମରେ ସଜାଅ, ଖାଲି ଘରେ ଚିତ୍ରର କ୍ରମ ସଂଖ୍ୟା ଲେଖି ଚିହ୍ନାଅ। ତେଣୁ କ୍ରମ, ଖାଲି ଘରେ ଚିତ୍ର କ୍ରମ ସଂଖ୍ୟା। ତେଣୁ ଏଇ ଯେଉଁ ଚିତ୍ରକୁ ତୁମେ ଦେଖିପାରୁଛ, ଇଏ ହେଲା 1 ବିଭକ୍ତ 2, ଅର୍ଥାତ୍ 2 ଭାଗରୁ ଭାଗେ ରଙ୍ଗ କରାହେଇଛି। 1 ବିଭକ୍ତ 4, 4 ଭାଗରୁ ଭାଗେ। 2 ବିଭକ୍ତ 6, 6 ଭାଗରୁ 2 ଭାଗ। ଇଏ 3 ବିଭକ୍ତ 8 କହିଲେ 8 ଭାଗ, 8 ଭାଗରୁ 3 ଭାଗ ରଙ୍ଗ ଦିଆହେଇଛି। 5 ବିଭକ୍ତ 12 କହିଲେ 12 ଭାଗରୁ 5 ଭାଗ ରଙ୍ଗ ଦିଆହେଇଛି। ଇଏ ହେଲା 6 ବିଭକ୍ତ 10 କହିଲେ 10 ଭାଗରୁ 6 ଭାଗ ରଙ୍ଗ ଦିଆଯାଇଛି। ତେଣୁ ସାନରୁ ବଡ଼ କ୍ରମରେ ଆମେ ସଜେଇବା। ତାହେଲେ ସବୁଠାରୁ ସାନ କିଏ ଏଠୁ ଦେଖିନେଲ ଯେ ସବୁଠାରୁ ସାନ, ଏ ଚିତ୍ରକୁ ଦେଖିଲେ ଜାଣିପାରୁଛ ଯେ ଇଏ ହେଉଛି ପ୍ରଥମ। ସବୁଠାରୁ ସାନ ହେଉଛି କିଏ? ଏଇଟା ହେଉଛି ସବୁଠାରୁ ସାନ, ନୁହେଁ କି? ତାହେଲେ କ୍ରମ ଆମେ ଲେଖିବା। ତେଣୁ ୟାକୁ ଆମେ ଲେଖିବା କେତେ? ଦେଖ, ଇଏ ହେଉଛି ଆମର 1 ନମ୍ବର କ୍ରମ, ପ୍ରଥମ। ତାପରେ ଆସିବ କିଏ? ତାଠାରୁ ବଡ଼ ଯିଏ ଆସିବ, ଇଏ ଆସିବ, ଇଏ ହେଲା ଦ୍ୱିତୀୟ। ଚିତ୍ରକୁ ଦେଖ। ତାପରେ କିଏ ଆସିବ ଯେ ଇଏ ଆସିବ, ଇଏ ହେଲା ତୃତୀୟରେ ରହିବ, ସାନରୁ ବଡ଼କୁ ଯେତେବେଳେ ଆମେ ଲେଖିବା। ଏବଂ ତାପରେ ଆସିବ କିଏ? ଇଏ ଆସିବ, ଇଏ ହେଲା ଚତୁର୍ଥ। ତାପରେ କିଏ ଆସିବ? ତାପରେ ଆସିବ, ଦେଖ ଏଇଟା, ଇଏ ହେଲା ପଞ୍ଚମ ଏବଂ ଇଏ ହେଉଛି ଷଷ୍ଠ, ଅର୍ଥାତ୍ ଇଏ ହେଉଛି ସବୁଠାରୁ ବଡ଼। ତାହେଲେ ସାନରୁ ବଡ଼ କ୍ରମରେ ଆମେ ଏଇଭଳି ଭାବରେ ତାକୁ ଆମେ କ୍ରମ ଅନୁସାରେ ଲେଖିଲେ ଯେ ଇଏ ହେଉଛି ସବୁଠାରୁ ସାନ, ତାଠୁ ବଡ଼ ହେଲା ଇଏ, ତାଠୁ ବଡ଼ ଇଏ, ତାଠୁ ବଡ଼ ଇଏ, ତାଠୁ ବଡ଼ ହେଉଛି ଇଏ, ଆଠୁ ବଡ଼ ହେଉଛି ଇଏ, ସବୁଠାରୁ ବଡ଼। ବୁଝିହେଲା? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3, ଯୋଗଫଳ ସ୍ଥିର କର। ଦେଖ କ'ଣ ଲେଖା ହେଇଛି, 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 2 ବା ଯୋଗ 1 ବିଭକ୍ତ 2। ତାହେଲେ ୟାକୁ ଆମେ କେମିତି ଲେଖିବା ଯେ ଯେହେତୁ ୟାର ହର ସବୁଠି ସମାନ ଅଛି, ତେଣୁ ହର ଆମେ ଲେଖିଦେଲେ 2 ଏବଂ ଲବ ଗୁଡ଼ିକ ସବୁ କ'ଣ ହେବ ନା ମିଶିଯିବ। 1 ମିଶାଣ 1 ମିଶାଣ 1 ସମାନ କେତେ ହେଇଗଲା ଯେ 1 1 1 ମିଶିଦେଲେ କେତେ ହେବ ନା 3 ବିଭକ୍ତ 2 ହେଇଗଲା। ଇଏ ହେଲା 1 ମିଶାଣ 1 ମିଶାଣ 1 ବିଭକ୍ତ 2 ସମାନ ହେଲା 1 1 1 ମିଶିଲେ କେତେ ହେଲା? 3 ବିଭକ୍ତ 2। ଏବଂ ୟାକୁ ଯଦି ଆମେ, ଇଏ ହେଉଛି ଆମର କ'ଣ ଯେ ଅପ୍ରକୃତ ଭଗ୍ନ ସଂଖ୍ୟା ଆମେ କହୁ, ତେଣୁ ୟାକୁ ଯେତେବେଳେ ମିଶ୍ର ସଂଖ୍ୟାରେ ଆମେ ପରିଣତ କରିଦେବା କେତେ ହେବ? 1.1 ବିଭକ୍ତ 2 ହେଲା। ବୁଝିହେଲା? ବର୍ତ୍ତମାନ ଖକୁ ଦେଖ, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4, ୟାକୁ ଯେତେବେଳେ ଆମେ ଯୋଗ କରିବା, ଏଇ ହର ଯିଏ ଅଛି 3 ଏବଂ 4, ୟାର ଆମେ କ'ଣ କରିବା ନା ଲସାଗୁ ନେଇଯିବା। ତା ଲସାଗୁ କେତେ ହେବ? 3 ଚଉ ହେଲା 12, ଲସାଗୁ ହେଲା 12। ତେଣୁ 12କୁ ଆମେ 3ରେ ହରିବା, 4 ହେଲା, ତେଣୁ 1ରେ ଗୁଣିଦେବା, ତେଣୁ ହେଲା 4 ମିଶାଣ ସେ ପୁଣି 12କୁ 4 ହେଲେ 3, 3 କେ ହେଲା 3। ତେଣୁ 4 3 ମିଶାଇ ଦେଲେ କେତେ ହେଲା ନାହିଁ? 7 ବିଭକ୍ତ 12। ଏଇଟା ଆମେ ଲେଖିଲେ କେତେ? 7 ବିଭକ୍ତ 12। ଏଠି ଆଉ ଲେଖିବା କିଛି ଆବଶ୍ୟକ ନାହିଁ। ଗରେ ଦେଖ, 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9 ମିଶାଣ 3 ବିଭକ୍ତ 9। ଦେଖ, ଏଠି ହର ସବୁଠି ସମାନ ଅଛି, ତେଣୁ ଲସାଗୁ କେତେ ହେଇଗଲା? ଏଠି 9 ହେଇଗଲା ଏବଂ ଲବ ଗୁଡ଼ିକ କ'ଣ ହେବ ନା ମିଶିଯିବ। ତେଣୁ 1 ମିଶାଣ 2 ମିଶାଣ 3, ଏଇଟା ବିଭକ୍ତ ଅଛି। ତେଣୁ 1 2 3 ମିଶାଇଲେ କେତେ ହେବ? 1 2 ହେଲା 3, 3 3 ହେଲା 6। ତେଣୁ ଆମେ ଲେଖିବା 6 ବିଭକ୍ତ 9। ତେଣୁ 6 ବିଭକ୍ତ 9, ୟାକୁ ଆମେ ଲଘିଷ୍ଠ ଯଦି ଆମେ କରିବା, 3କୁ ଆମେ ଯଦି ହରଣ କରିଦେବା ସବୁ ଦୁଇଟା ଆଗରେ, ତାହେଲେ 3 2 ଗୁଣ ହେଲା 6, 3 ତିରି 9। ତେଣୁ ଆକୁ ଆମେ ଲେଖିବା କେତେ ନା 2 ବିଭକ୍ତ 3 ବୋଲି ଲେଖିପାରିବା। ତାହେଲେ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3କୁ ତୁମେ ଏଇଟା ବୁଝିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ବିୟୋଗ କର। ଏଇ ଚିତ୍ରକୁ ଦେଖ, ଦେଖିଲେ କେତେ ହେଇଛି ନାଇଁ 6 ଭାଗ ଅଛି, 1 2 3 4 5 6, 6 ଭାଗରୁ 5 ଭାଗ ରଙ୍ଗ କରାହେଇଛି। ତେଣୁ ଆକୁ ଭଗ୍ନାଂଶରେ ଆମେ ଲେଖିବା କ'ଣ? 5 ବିଭକ୍ତ 6। ଫେଡ଼ାଣ ଏଠି କେତେ ଅଛି? ସେଇ 6 ଆମର ଭାଗ ଅଛି ଏବଂ 3 ଭାଗ ରଙ୍ଗ କରାହେଇଛି। ତେଣୁ ଭଗ୍ନାଂଶରେ ଆମେ ଲେଖିଲେ 3 ବିଭକ୍ତ 6। ତେଣୁ ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ କେତେ ହେବ ଦେଇ କହିଲ ଯେ ଏଠି ଲସାଗୁ ଆମର ଏଠି ଯିବ କେତେ ନାଇଁ 6 6 ଅଛି, ତେଣୁ ଲସାଗୁ ହେଲା 6, ହର ଆମେ ସମାନ ଅଛି ଏବଂ ଲବ ଦୁଇଟାକୁ ଆମେ ବିୟୋଗ କରିଦେବା, 5 ଫେଡ଼ାଣ 3। ତାହେଲେ 5ରୁ 3 ଗଲେ କେତେ? 2, 2 ବିଭକ୍ତ 6। ଏବଂ ୟାକୁ ଯଦି ଆମେ ଲଘିଷ୍ଠ ଆମେ କରିବା, ତାହେଲେ କେତେ ହେବ ଯେ 2 ଯଦି ଉଭୟ ଲବ ଏବଂ ହରରେ ଯଦି ହରଣ କରି ଦିଆଗଲା, 2 କେ 2 ଏବଂ 2 ତିରି 6, ତେଣୁ କେତେ ହେଲା ନାଇଁ 1 ବିଭକ୍ତ 3 ହେବ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 5। ଏଇଭଳି ବିୟୋଗ କର ଯେ 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3। ତେଣୁ ଏହା ଦେଖ, 2 ଏବଂ 3 ୟାର ଲସାଗୁ ଆମେ ନେଇଯିବା କେତେ ନାଇଁ ଲସାଗୁ ହେଲା 6, 6କୁ 2ରେ ହେଲେ 3 ହେବ, 3କୁ 3 କେ 3। ଯେମିତି ଆମେ ଯୋଗ କରୁଥିଲେ ସେମିତି ଆମେ ବିୟୋଗ ମଧ୍ୟ କରିବା। ବିୟୋଗ 6କୁ 3 ହେଲେ 2, 2 କେ ହେଲା 2। ତାହେଲେ 3ରୁ 2 ଗଲା କେତେ? 1। ତେଣୁ 1 ବିଭକ୍ତ 6 ଏଠି ହେଇଗଲା। ବର୍ତ୍ତମାନ ଏଠି ବିୟୋଗ ସରିଗଲା। ବର୍ତ୍ତମାନ 7 ବିଭକ୍ତ 8 ଫେଡ଼ାଣ 3 ବିଭକ୍ତ 4, ୟାକୁ ଯେତେବେଳେ ଆମେ ବିୟୋଗ କରିବା, ସେ ପ୍ରଥମେ ଲସାଗୁ ନେଇଯିବା। ତାହେଲେ ଲସାଗୁ କେତେ ହେବ? 8 4 ଲସାଗୁ ହେବ କେତେ? 8। ତେଣୁ 8କୁ 8 ହେଲେ 1, 1 ସତା 7। ଫେଡ଼ାଣ 8କୁ 4 ହେଲେ 2, 2 3 ହେଲା କେତେ? 6। 7ରୁ 6 ଗଲେ ହେଲା 1, 1 ବିଭକ୍ତ 8 ହେଇଗଲା। ଏଇଟା ହେଲା କେତେ? 1 ବିଭକ୍ତ 8। ତେଣୁ ଆକୁ ଆଉ ପୂରଣ କରିବା କିଛି ଆବଶ୍ୟକ ନାହିଁ। ତାହେଲେ ପିଲାମାନେ, ଆଜିର ଶିକ୍ଷଣ ଫଳାଫଳ M505 ପାଇଁ ଯେଉଁ ପାଞ୍ଚଟି ଶିକ୍ଷଣ କାର୍ଯ୍ୟ ନିଆଗଲା, ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ। ଏବଂ ଯେଉଁଟାକି ତୁମର ପଞ୍ଚମ ଶ୍ରେଣୀରେ ଥିଲା, ତେଣୁ ଷଷ୍ଠ ଶ୍ରେଣୀରେ ତୁମର ଏଟା ଲର୍ଣ୍ଣିଂ ରିକଭରି ପାଇଁ ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ନିଆଯାଇଥିଲା ଏବଂ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ଖାତାରେ ମଧ୍ୟ ଠିକ୍ ଭାବରେ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ନୂଆ ଚ୍ୟାନେଲକୁ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ କ୍ଲାସ୍ ସମ୍ବନ୍ଧୀୟ ବହୁତ ଗଣିତ ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ କରାଯିବ ଏବଂ ଯାହାଦ୍ୱାରା ତୁମର ଜ୍ଞାନ ବୃଦ୍ଧି ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।